ପଖାଳ ମୋ ଦୁଇ ପୁଅଙ୍କୁ ମିଶେଇ ଦେଲା।
ମୋ ଦି ପୁଅ ଦାୟିତ୍ୱ ନେଇ କରୁଛନ୍ତି।
ମିଶିଲେ ଦୁଇ ଭାଇ, ହସିଲେ ଆମ ସମସ୍ତଙ୍କ ସୁର ଭାଇ।
ସିଦ୍ଧାର୍ଥ ରାଉତରାୟ ବଡ଼ ପୁଅ, ସାନ ପୁଅ ମନ୍ମଥ।
ଭଲ ଲଢ଼େଇ ହେବ ଜଟଣୀରେ, ଭାଇ ଦବ ବଳ। ଦର୍ଶକ ବନ୍ଧୁ, ଏବେ ମନ୍ମଥ ରାଉତରାୟ ଆଉ ସିଦ୍ଧାର୍ଥ ରାଉତରାୟଙ୍କର ଏ ଫଟୋକୁ ଟିକେ ଭଲ କରି ଦେଖନ୍ତୁ। ବେଶ କିଛି ଦିନ ହେବ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା ସୁର ଭାଇଙ୍କ ଘର ତିନି ଭାଗ, ଭାଗ ଭାଗ ସୁର ଭାଇଙ୍କ ଘର। ହଁ ଦର୍ଶକ ବନ୍ଧୁ, ଭାଗ ହୋଇଥିବା ସୁର ଭାଇଙ୍କ ଘର ପଖାଳ ଦିବସରେ, ଓଡ଼ିଆର ଆତ୍ମା ଦିବସରେ ସେଇଦିନ ମିଶିଗଲା। ଦର୍ଶକ ବନ୍ଧୁ, ପଖାଳ କଂସାରୁ ଆଜି ଭାଇ ଭାଇର ସମ୍ପର୍କ ବାସିଲା। ସାରା ଓଡ଼ିଶା ଦେଖିଲା ସୁର ଭାଇର ପରିବାର ଗୋଟିଏ, ସୁର ଭାଇ ଘର ଭାଗ ଭାଗ ନୁହଁ। ସୁର ଭାଇଙ୍କ ଦୁଇ ପୁଅଙ୍କ ଭିତରେ ମତାନ୍ତର ଅଛି, ମନାନ୍ତର ନାହିଁ। ମତର ଅନ୍ତର ପାନ୍ତର ଅଛି, କେବେ ମନାନ୍ତର ନାହିଁ। ଦର୍ଶକ ବନ୍ଧୁ, ଏକଥା ଏଠି ସ୍ପଷ୍ଟ ଭାବରେ କହିପାରିବୁ ଯେ ଆଜି ଦୁଇ ଭାଇଙ୍କୁ ଏକାଠି ଦେଖି ସୁର ଭାଇ ଜୀବନର ସବୁଠାରୁ ଶ୍ରେଷ୍ଠ ଖୁସି ପାଇଥିଲେ। ଏଥର ସୁର ଭାଇଙ୍କ ହାତରେ କିଛି ନାହିଁ, ନା ଜଟଣୀର ନିର୍ବାଚନ ମଣ୍ଡଳୀର ବିଧାୟକ ପଦ ଅଛି, ସେପଟେ ନିମାପଡ଼ାରେ ନା ବଡ଼ ପୁଅ ଜିତିଲା, ନା ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ସାନ ପୁଅ ଜିତିଲା। ଦର୍ଶକ ବନ୍ଧୁ, ସବୁ କିଛି ହରାଇବା ପରେ ବି ଆଜି ସୁର ଭାଇ ଜୀବନର ଶ୍ରେଷ୍ଠତମ ଆନନ୍ଦ ପାଇଥିଲେ। ସୁର ଭାଇଙ୍କ କୋଳରେ ବଢ଼ିଥିବା ଦୁଇ ଭାଇ ଆଜି ତାଙ୍କ ଆଗରେ ହସାହସି ହୋଇଛନ୍ତି, ଏକାଠି ହୋଇଛନ୍ତି, ମିଶିକି ପଖାଳ ଦିବସକୁ ଧୁମଧାମରେ ପାଳନ କରିଛନ୍ତି। ପ୍ରତିଟି ଓଡ଼ିଆବାସୀ ଏହା ଚାହୁଁଥିଲେ। ସବୁବେଳେ ସମସ୍ତଙ୍କୁ ହସର ଖୋରାକ ଯୋଗାଉଥିବା ଆମ ସୁର ଭାଇ। ଦର୍ଶକ ବନ୍ଧୁ, ଏବେ ଡାକ୍ତରମାନେ କହିଲେଣି ବି ହସ, ହସିବା ପାଇଁ ଟଙ୍କା ଦରକାର ନାହିଁ, ଆତ୍ମା ଖୋଲି ମନ ଖୋଲି ହସିବା ଦରକାର। ଦର୍ଶକ ବନ୍ଧୁ, ଯିଏ ଆପଣଙ୍କୁ ଖୁସିରେ ମାଗଣାରେ ହସାଉଥିଲେ ସେ ହେଉଛନ୍ତି ସୁର ଭାଇ। ସମସ୍ତଙ୍କୁ ହସାଉଥିବା ସୁର ଭାଇ ଆଜି ନିଜେ ହସୁଛନ୍ତି। ଅନେକ ଦୁଃଖ ବେଦନା ଯନ୍ତ୍ରଣା ଛାତି ଭିତରେ ଚାପି ରଖିଥିବା ସୁର ଭାଇ ଆଜି ପଖାଳ ଦିବସରେ ଖୁଲମ ଖୁଲା ହସିଛନ୍ତି। ତାଙ୍କ ଦୁଇ ଭାଇ, ତାଙ୍କ ଦୁଇଟି ଆଖିର ଦୁଇଟି ନେତ୍ର ଆଜି ମିଶି ଯାଇଛନ୍ତି, କୋଳାକୋଳି ହୋଇଛନ୍ତି। ପଖାଳ ଦିବସରେ ଏଭଳି ଏକ ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିବ, ତାହା ଓଡ଼ିଶାବାସୀ କେବେ ଭାବିନଥିଲେ। ଏବେ ତ ସମସ୍ତେ କହୁଛନ୍ତି ଆମ ସୁର ଭାଇ ଆଗରୁ ଯେମିତି ହସୁଥିଲେ ଏବେ ତାଠାରୁ ଆହୁରି ଶୀଘ୍ର ହସନ୍ତୁ, ଆହୁରି ଜୋରରେ ହସନ୍ତୁ। ଆଉ ସବୁବେଳେ କହିଥିବା ଆଗେଇ ଚାଲ, ଆଗେଇ ଚାଲ ସୁର ଭାଇ, ଦୁଇ ଭାଇକୁ କୁହନ୍ତୁ, ଏ ମୋ ପୁଅ, ତମେ ଆଗେଇ ଯାଅ, ଆଗେଇ ଯାଅ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।